ହାଏ ଫ୍ରେଣ୍ଡସ୍, ହ୍ୟାଲୋ। ଆମେ ଏବେ ଗୋଟେ ଠାକୁରାଣୀ ପୂଜା ଇଏରେ ଆସିଛୁ। ଏ ଜାଗାର ନାଁଟା ଟିକେ ମୋତେ ମନେ ପଡ଼ୁନି, ଜାଣିନି ଠିକ୍ରେ। ତ ଆମେ ସମସ୍ତେ ଆସୁ, ସେ ସବୁ ଗଲେଣି। ତ ଆସନ୍ତୁ ଦେଖିବା ସେ ଜାଗାଟା କେମିତି। ସମସ୍ତେ କହୁଛନ୍ତି ବହୁତ ଭଲ ବୋଲି। ତ ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସେଠିକି ଗଲା ପରେ ଦେଖେଇବି ହେଲା। ଚାଲନ୍ତୁ ସେଇଠି ପହଞ୍ଚିକି। ଆରେ ଆରେ, ମୋତେ ଛାଡ଼ି ସବୁ ଗଲେ କୁଆଡ଼େ? ହଁ, ଆରେ ରେ ରେ ରେ, ଏଇଠି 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 ଆଗରେ ସବୁ ଯାଉଛନ୍ତି ଆଉ ମୋତେ ଛାଡ଼ି ଦେଇକି। ହଁ, ମୋତେ ଛାଡ଼ି ଦେଇକି ପଳଉଛ ନା ଏକା ଏକା? ଓ କି ଦାନ୍ତ ଦେଖ। ଆମେ ଏବେ ପହଞ୍ଚିଗଲୁ ମା ବାୟାଣୀଙ୍କ ପୀଠ ପାଖରେ। ଏବେ ଆମେ ଗେଟ୍ରେ ଅଛୁ। ଗେଟ୍ ଏଣ୍ଟ୍ରି ଏବେ ହେଇଗଲା। ଆଉ ଏଠୁ ଆଉ ଅଳ୍ପ କିଛି ଦୂର ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ସବୁ ଚାଲି ଚାଲି କେମିତି ଯାଉଛନ୍ତି। ବହୁତ ଭଲ ଲାଗୁଛି। ଚାରିପଟେ ଜଙ୍ଗଲ, ସେଥିପାଇଁ ଆଉ ଟିକେ ଭଲ ଲାଗୁଛି। ଆଉ ସବୁ ଦେଖନ୍ତୁ କେମିତି ଗହଳି ସବୁ ଲାଗିଛି ଏଠି। ୱାହ, କେତେ ସୁନ୍ଦର ଲାଗୁଛି ଜାଗାଟା। ଆରେ ଆରେ, ଏଠି ସବୁ ଗାଡ଼ି ପୂଜା ବି ଚାଲିଛି ତାହେଲେ। ଓହୋ, ଦଶହରାରେ ଯେଉଁମାନେ ଗାଡ଼ି ସବୁ ପୂଜା ହୁଏ, ଅଧା ପୂଜା ସବୁ ଏଇଠି ବି କରିଦେଉଛନ୍ତି। ଠିକ୍ ଠିକ୍ ଠିକ୍, ଗାଡ଼ି ପୂଜା ବି ହେଇଯାଉଛି। ଦେଖନ୍ତୁ କେତେ ଗାଡ଼ି ପୂଜା ହେଇଯାଇଛି। ଆଉ ଏଠି ଭୋଗ ବି ଦେଉଛନ୍ତି, ଅନ୍ନ। ଏଇ ଦେଖନ୍ତୁ, ଏଇଟା ହେଉଛି ସେଇ ମା ବାୟାଣୀଙ୍କ ପୀଠ। ଏଇଠି ସବୁ ପୂଜା ହୁଏ। ଦେଖନ୍ତୁ, ମା ବାୟାଣୀ ଭିତରେ ବସିଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ନାଇଁ? ବାପରେ, ମୁଁ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରି ଆସିବା। ଚାଲ। ମାଆଙ୍କ ଦର୍ଶନ ତ ହେଇଗଲା। ଏବେ ଚାଲ ଆହୁରି କ'ଣ କ'ଣ ଏଇଠି ସବୁ ଅଛି ଦେଖିବା। ଚାଲନ୍ତୁ ସେପଟେ। ଆରେ, ଏପଟେ ତ ଖାଲି ରୁଗୁଡ଼ି ଗୁଡ଼ାକ, ଗୁଡ଼ି ଗୁଡ଼ାକ ଖାଲି ଅଛି, ଚାଲି ହେଉନି। ରାକ୍ଷୀ କ'ଣ ଆଗରେ ଆଗରେ ଯାଉଛନ୍ତି, ତାଙ୍କୁ କିଛି ଜଣାପଡ଼ୁନି। ସବୁ କାମରେ ସିଏ ଆଗରେ ଯାଉଛି, ଦେଖୁନ, ସବୁଥିରେ ଆଗୁଆ। ଓହୋ, ଛୋଟ ୱାଟରଫଲ୍ ଗୋଟେ ଅଛି ଏଠି, ମିନି ୱାଟରଫଲ୍। ସେଇଟା ସେ କହୁଛି ଗୋଟେ ମିନି ୱାଟରଫଲ୍ ଅଛି ଆଗରେ। ସେଇଠି ବି ସବୁ ଅଛନ୍ତି, କିଏ କିଏ ଦେଖୁଛନ୍ତି। ଓହୋ, ପାଣି କାଦୁଅ ହେଇକି ଯିବାକୁ ପଡ଼ୁଛି। ଚଳିବ ଚଳିବ। ଏଇଠି ଗୋଟେ କୂଅ ବି ତାହେଲେ ଅଛି। ଏଇ କୂଅ ପାଣିରେ ଆମର ଯେଉଁ ମହାପ୍ରଭୁଙ୍କ ପାଖରେ ଲାଗୁଛି ଏଇ ପାଣି, ଆଉ ଭୋଜି ଅନ୍ନ ସବୁ ଭୋଗ ଯେଉଁ ହେଉଛି ଏଇ ପାଣିରେ ସବୁ ବନାଯାଉଛି। ଆଉ ଏଠି ଗୋଟେ, ଓହୋ, ହଁ ହଁ, ଠିକ୍ ଠିକ୍, ରାଇଟ୍ ରାଇଟ୍, ଏଠି ଗୋଟେ ଛୋଟ ୱାଟରଫଲ୍ ଗୋଟେ ଅଛି, ମିନି ୱାଟରଫଲ୍। ଦେଖୁନାହାନ୍ତି, ସେଇଠି ସୁନି ଆଉ କାଜଲ ଯାଇକି ଆଗତୁରା ଭିଡ଼ିଓ ବନାଉଛନ୍ତି। ବାহ ବାହ ବାହ। ସେଠି ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ ସେମାନେ ଆଉ ଦେଖେଇ ଦେଉନାହାନ୍ତି, ସିଏ ଲୁଚି ଯାଉଛି ଛୋଟ ଛୁଆଟି। ଓଫ୍, ଲାଗୁଥିବ ଯେମିତି ବହୁତ ବଡ଼ ୱାଟରଫଲ୍ ଗୋଟେ ପଳେଇ ଆସିଛୁ ଆମେ ଆଉ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ରାକ୍ଷୀ ବି ଆଉ ତାଙ୍କୁ ଦେଖି ରହିପାରୁନାହାନ୍ତି ହେଲା। କେମିତି ସେ ୱାଟରଫଲ୍ ପାଖକୁ ଯିବୁ ସେଇ କାଦରେ। ଦେଖୁନାହାନ୍ତି କେତେ କାଦ ହେଇଛି, ତଥାପି ସେ ନ ମାନି ପଳେଇ ଯାଉଛି। ଚାଲ ଚାଲ ଚାଲ, ଦେଖିକି ଦେଖିକି। ଏହେ, ହଁ, ଠିକ୍ ଜାଗାରେ ପହଞ୍ଚିଗଲା ଆଉ। ହଉ ହଉ, ଠିକ୍ ଅଛି।
ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି।
ଫ୍ରେଣ୍ଡସ୍, ଏଠି ତ ବୁଲାବୁଲି ହେଇଗଲା। ଆମେ ଏବେ ରୁମ୍କୁ ଯାଉଛୁ।
ରୁମ୍କୁ ଯିବା ବାଟରେ କିଛି ଯଦି ଭଲ ଜିନିଷ ଦେଖାଯାଏ, ତାହେଲେ ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଦେଖୁଛନ୍ତି ତ, ଏଠି କେତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଭଲ ଲାଗୁଛି। ଛୋଟ ଛୋଟ ଝରଣାଟା, ମିନି ୱାଟରଫଲ୍। ଆଉ କ'ଣ କହିବି, ଚାଲନ୍ତୁ, ଠିକ୍ ଅଛି, ଆଗକୁ କ'ଣ କ'ଣ ସବୁ ଆସୁଛି ଦେଖିବା ହେଲା।
ସାଙ୍ଗମାନେ, ସବୁ ଫଟୋ ସବୁ ଉଠା ଉଠି ସରିଲା, ଆମେ ଏବେ ଯିବୁ ହେଲା। ଏଇଥର ଟିକେ ବହୁତ ଲେଟ୍ରେ ଆମେ ପହଞ୍ଚିଲୁ, ସେଥିପାଇଁ ଟିକେ ପୂଜାର ଠିକ୍ସେ ଦେଖିପାରୁନୁ ଆମେ ହେଲା। ସିଏ ଏଇଠି ଗୋଡ଼ ଧୋଇ ଯାଉଛି, ଦେଖୁଛ ତ? ଦେଖନ୍ତୁ ଏଠି କେମିତି ଗାଡ଼ି ପୂଜା ପୂଜି ସବୁ ହେଉଛି। ଦେଖନ୍ତୁ ଗାଡ଼ି ପୂଜା।
କଣ ହଉଛି?
ଭୋଗ ନିଆ ହବ ନା।
ଜଲ୍ଦି ଚାଲ, ଲାଇନ ସେ ନହେଲେ ଲୋକ ନେଇଯାଏ। ସାଇଡରେ ରୁହ, ସାଇଡରେ, ସାଇଡରେ।
ନଡ଼ିଆ ପୁଣି କଣ ନେଲେ? କାହିଁକି ନଡ଼ିଆ କାହିଁ କରେ? କିଏ କଣ ନେଲା କେଜାଣି? ଆମେ ତ ଜାଣିଛୁ ନାହିଁ। ନଡ଼ିଆ ନାହିଁ, କୁଆଡ଼େ ଗଲା ସବୁ ନଡ଼ିଆ?
ଏତିକି ମିଳିଗଲା, ଆଉ ଗୋଟେ ପଲିଥିନ୍ ଆଣିଥିଲେ ହେଇଥିଲା।
ପଲିଥିନ୍ ଥିବ।
ହଁ, ହଉ ଥାଉ, ଆଉ ଗୋଟେ ଆଣିବି ନହେଲେ।
ସାମ୍ନାରେ, ସାମ୍ନାରେ।
ମାମୁଁ, ଆଉ ରଖ।
ଦେଖ କେମିତି ସେ ଆଉ ଥରେ ଯାଉଛନ୍ତି ଆଣିବା ପାଇଁ, ସେକେଣ୍ଡ ଟାଇମ୍। ବି ଆଉ ଟିକେ ନେଇ ଆସିଲେ।
ଚାଲ ଯିବା।
ଚପଲ ଏଇଠି ସାମ୍ନାରେ।
ମୁଁ ଭୁଲି ଯାଇଥିଲି ଚପଲଟାକୁ।
ଏଇଠି ସେ ଚାହିଁଛି।
ଏ ପିନ୍ଧୁଛି ଘରେ।
ସାଙ୍ଗମାନେ, ଆମେ ଦର୍ଶନ କରିକି ଫେରିଲା ବେଳେ ଦେଖିଲୁ ଗୋଟେ ମଉସା, ଦୃଷ୍ଟିହୀନ ମଉସା ଆସୁଥିଲେ। ଆଉ ସେ ଯେଉଁ ପତାକା ଦେଖାଯାଉଛି ଆମ ପଛପଟେ, ସେଇଠି ବାଡ଼େଇ ହେଇଯାଇଥାନ୍ତେ। ତ ମୁଁ ଦେଖିକି ତାଙ୍କୁ ସାଇଡ଼୍ କରିକି ଆଣିଲି ଆଉ ଗୋଟେ ଭଲ ଜାଗା ଦେଖି ତାଙ୍କୁ ସେଇଠି ବସେଇଦେଲି। ଆଉ ଆପଣମାନେ ବି ଯଦି କେଉଁଠି ଏମିତି ଦୃଷ୍ଟିହୀନ କିମ୍ବା ଏ ଟାଇପ୍ର ଯଦି କାହାକୁ ଦେଖନ୍ତି, ତାହେଲେ ନିଶ୍ଚିତ ତାଙ୍କୁ ହେଲ୍ପ କରିବେ। ଆଉ ମୁଁ ମଧ୍ୟ ହେଲ୍ପ କଲି, କାହିଁକିନା ଏମିତିଆ ସାହାଯ୍ୟ କେବେ ଭାଗ୍ୟରେ ଥିଲେ ମିଳେ।
ପଚାର, ଭୋଗ ଆଣିଛ?
ମୁଁ ବି ତାଙ୍କୁ କିଛିଟା ହେଲ୍ପ କଲି ଆଉ ସେଠି ବସେଇଦେଲି। ତାପରେ ଆମେ ଯିବା ପାଇଁ ପୁଣି ବାହାରିଲୁ। ଆମେ ବି ସେ ମଉସାଙ୍କୁ ପଚାରିଲୁ ଖାଇବା ପାଇଁ, ତ ସିଏ କହିଲେ, ହଁ, ମୁଁ ଖାଇକି ଆସିଛି, ସେଠି ଭୋଗ ଅନ୍ନ ସେଇଠି ଦେଇଥିଲେ।
ଏଇଠି ବାଡ଼ିଟା ସାମ୍ନାରେ ଅଛି।
ଖାଇକି ମୁଁ ଆସିଛି, ଆଉ କିଛି ଖାଇବିନି ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି ତାହେଲେ, ଆଉ ଯଦି କିଛି ଖାଇବା ଯଦି ମୁଁ ଆଣିଦେବି। ସେ ମୋତେ
ଦେଖିକି ଯିବ ନାଇଁ କି?
କିଛି ଖାଇବିନି ଆଉ। ତାପରେ ଏଠୁ ମୁଁ ସେଇଠି ବସେଇ ଦେଇ ପଳେଇ ଆସିଲି। ବର୍ତ୍ତମାନ ଆମେ ଏବେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ଆଉ ଦେଖିଲେ ସେଠି ଜଣେ ଦୃଷ୍ଟିହୀନ ଜଣେ ଥିଲେ, ମଉସା ଜଣେ, ସେମାନେ କିଛି ଦେଖିପାରନ୍ତି ନାହିଁ। ତ ତାଙ୍କୁ ନିରାପଦ ଜାଗାରେ ସେଇଠି ଗୋଟେ ଦେଖନ୍ତୁ ଭଲ ଜାଗାରେ ତାଙ୍କୁ ଆମେ ବସେଇଦେଲୁ।
ହେଲା, ବସିଛନ୍ତି। ଆଉ ଆମେ ଆମର ଘରକୁ ଏବେ ଯିବୁ। ଆଉ ସବୁ କାମ ତ ସରିଲା, ବୁଲାବୁଲି ହେଇସାରିଲା, ଏବେ ଆମେ ଯାଉଛୁ।
ଫାଇନାଲି ଆମେ ବାହାରି ପଡ଼ିଲୁ। ଆମର ଟାଇମ୍ ହେଇଗଲା, ବୁଲାବୁଲି ହେଇଗଲା, ଆମେ ଏବେ ଯାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖ ଗାଡ଼ି ବି। ଆଉ ଠିକ୍ ଅଛି, ଏଇଟା ହେଉଛି ଗୋଟେ ଛୋଟ ବ୍ଲଗ୍। ଯାଇଥିଲୁ ଗୋଟେ ମେଳା, ମାନେ ଗୋଟେ ପୂଜା ଏମିତି ହେଉଥିଲା, ଠାକୁରାଣୀ ପୂଜା ଟାଇପ୍ର। ସେଇଟା ଗୋଟେ ଠାକୁରାଣୀ ପୂଜାଟା। ଆଉ ଯଦି ଟିକେ ଥଣ୍ଡା ହେଇଯାଇଛି ଝରଣା ପାଣି ପିଇକି। ଠିକ୍ ଅଛି ସାଙ୍ଗମାନେ, ଆଉ ଅଧିକ କିଛି ମୁଁ ଟାଇମ୍ ନେଉନି। ତ ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥିବ, ତାହେଲେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବର କରିବାର ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଗୋଟେ କ'ଣ ରାକ୍ଷୀ ନେଇକି ଆସିଲାଣି, ଦେଖନ୍ତୁ।
ଠାକୁର ପାଖରୁ ଯୋଉ ଭୋଗ ନେଇକି ଆସିଥିଲ।
ଓହୋ।
ମାଙ୍କ ପାଖରୁ।
ସତ, ହଁ।
ଟିକେ ନେଇଯାଅ।
ଆଚ୍ଛା, ଏଇଟା ହଁ, ସେଇ ଠାକୁରଙ୍କ ପାଖରୁ ଆମେ ଭୋଗ ନେଇକି ଆସିଥିଲୁ, ଭୋଗଟା ଟିକେ ନେଇଯିବା।
ଡବଲ ଡବଲ ନେଇକି ଆସିଥିଲ। ମୁଁ ସମସ୍ତଙ୍କୁ ଦେଇଦେବୁ।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ପାଇଁ ମୁଁ ଏତେ ଆଗକୁ ଆସିପାରିଛି, ଆଉ ଯଦି ଆପଣମାନଙ୍କ ସପୋର୍ଟ ନ ମିଳିବ ତାହେଲେ କିଛି ହେଇପାରିବନି। ଠିକ୍ ଅଛି, ଆଜିର ଭିଡ଼ିଓ ଏଠି ରଖୁଛି, ଆଜିର ବ୍ଲଗ୍ସ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ିବ। ରହୁଛି, ବାଏ ବାଏ।